ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଘଣ୍ଟାକରେ ବଦଳିଗଲେ କାହିଁକି? ହଠାତ୍ ବିଜୁ ଜନତା ଦଳ ଏକ ଘଣ୍ଟାରେ କେମିତି ବଦଳିଗଲା, ସେ କଥା ଆପଣଙ୍କ ନିକଟରେ ଅତି ସରଳରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ନେତା ହେଲେ ରାତି ଅନିଦ୍ରା। ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ନେତା କେମିତି ରାତି ଅନିଦ୍ରା ହେଲେ ଆଉ ରାତି ଅନିଦ୍ରା ହେଇ ଖୁସି ହେଲେ, ସେ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାତ୍ରା କାହାର ଦରମା କେତେ। ଏ ସମସ୍ତ ସୂଚନା ଦେଖିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଆମିର ଖାନଙ୍କର ବହୁ ଚର୍ଚ୍ଚିତ ସିନେମା ଥ୍ରୀ ଇଡିୟଟ୍ସରେ ଗୋଟିଏ ଗୀତ ରହିଛି। ସେ ଗୀତଟି ହେଉଛି, "कंफ्यूजन ही कंफ्यूजन है, सॉल्यूशन कुछ पता नहीं, सॉल्यूशन जब पता चला तो क्वेश्चन क्या था पता नहीं, तो होठ घुमा, सीटी बजा, सीटी बजा के बोल ऑल is well." କାହିଁକି ଏ ଗୀତ ଆପଣଙ୍କ ନିକଟରେ ରଖୁଛି? ରାଜ୍ୟ ରାଜନୀତିରେ କନଫ୍ୟୁଜନ ଏବଂ ସଲ୍ୟୁସନ ମଧ୍ୟରେ ଗୋଟିଏ ଛୋଟ ଗାର ତିଆରି ହେଇଛି। କ'ଣ ସେ କନଫ୍ୟୁଜନ, କ'ଣ ସେ ଦ୍ୱନ୍ଦ୍ୱ? ମୋର ପ୍ରଥମ ପ୍ରସଙ୍ଗ ଆପଣଙ୍କର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାକି ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ଘଣ୍ଟାକରେ କେମିତି ବଦଳି ଯାଇପାରେ, ଭାରି ଆଶ୍ଚର୍ଯ୍ୟ ଲାଗୁଛି। ରାଜନୀତିର ଏ ରଙ୍ଗ ନବୀନ ପଟ୍ଟନାୟକଙ୍କ ପାଇଁ ନୂଆ ବୋଧେ। ଘଣ୍ଟାକ ପୂର୍ବରୁ ଅଲଗା କଥା, ଘଣ୍ଟାକ ପରେ ଆଉ ଗୋଟିଏ କଥା। ଏପ୍ରିଲ 1 ତାରିଖ ଦିନ ଗୋଟିଏ କଥା ଏବଂ ଏପ୍ରିଲ 3 ତାରିଖ ଦିନ ଆଉ ଗୋଟିଏ କଥା। ଏପ୍ରିଲ 3 ତାରିଖର ଦୁଇ ପହର 2ଟାରେ ଆଉ ଗୋଟିଏ କଥା। 4ଟା ବାଜୁ ବାଜୁ କଥା ପୁଣି ବଦଳି ଯାଉଛି। ଏସବୁ କଥା ଆମ ମନରେ ରାଜନୀତିର ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟ ଦିଲ୍ଲୀରେ ସାମାନ୍ୟ ଦୁର୍ବଳ ହୋଇଛି ନା ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କର ଏକ ରାଜନୈତିକ ରଣନୀତି? ଏହା ନବୀନ ପଟ୍ଟନାୟକଙ୍କର ଏକ ବଡ଼ ରାଜନୈତିକ ରଣନୀତି କି? ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଆଜିର ରାଜ୍ୟସଭାର ଦୃଶ୍ୟ। ରାଜ୍ୟସଭାରେ ବିଜେଡି ସାଂସଦ ମୁନ୍ନା ଖାଁ ଆଜି ୱାକଫ ବିଲ୍କୁ ସିଧାସଳଖ ଭାବରେ ବିରୋଧ କରିଥିଲେ। ବିରୋଧ କରିବା ପୂର୍ବରୁ ସେ ଯେତେବେଳେ ନିଜର କଥା ଆରମ୍ଭ କରିଥିଲେ, ସେ କହିଥିଲେ ନବୀନ ପଟ୍ଟନାୟକ ଏହି ବିଲ୍କୁ ବିରୋଧ କରୁଛନ୍ତି ଏବଂ ବିରୋଧରେ କହିବା ପାଇଁ କହିଛନ୍ତି, ସେଇଥିପାଇଁ ମୁଁ ନିଜର ମନ୍ତବ୍ୟ ରଖିବା ପାଇଁ ଯାଉଛି। ମୁନ୍ନା ଖାନ ଆଜି ତାଙ୍କ ଗାଁ କଥା କହିଲେ, କେମିତି ବୁଢ଼ୀ ଠାକୁରାଣୀ ଯିବା ସମୟରେ ତାଙ୍କ ଘରର ମୁରବୀ ଠିଆ ହୁଅନ୍ତି। ଜୟ ଜଗନ୍ନାଥ କଥା କହି ଜଗନ୍ନାଥଙ୍କର କାହାଣୀ କହିଲେ, ସାଲବେଗଙ୍କର କାହାଣୀ କହିଲେ। ରାଜ୍ୟରେ କିପରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରଭେଦ ନାହିଁ, ସମସ୍ତେ ଏକା ସାଙ୍ଗରେ ମିଳିମିଶି ଚଳନ୍ତି ଏବଂ ୱକଫ ବିଲ୍ କିପରି ଅନେକ ଗୁଡ଼ିଏ କଥାକୁ ବିରୋଧ କରୁଛି, ଏ କଥା କହିଛନ୍ତି ମୁନ୍ନା ଖାନ। ଏ କଥା କହିଲେ ସତ, କିନ୍ତୁ ତାପରେ ଯୋଉ ଟ୍ୱିଟ୍ ଆସିଲା, ଯୋଉ ଏକ୍ସ, ସୋସିଆଲ ମିଡିଆ ଏକ୍ସରେ ଯେଉଁ କଥା ଆସିଲା, ତା ଦ୍ୱନ୍ଦ୍ୱକୁ ଆହୁରି ବଢେଇ ଦେଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏକ୍ସରେ ସସ୍ମିତ ପାତ୍ର ଲେଖିଥିବା ଏହି ଲେଖାଟିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ, ଯେଉଁ ଲେଖାଟି ରାଜନୀତିର ଆହୁରି ଅନେକ କଥାକୁ ଆପଣଙ୍କ ନିକଟରେ ରଖୁଛି। ବିଜୁ ଜନତା ଦଳ କେତେବେଳେ କଣ ଚିନ୍ତା କରୁଛି, ସେ କଥା ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ସସ୍ମିତ ପାତ୍ର କଣ ଲେଖିଛନ୍ତି ପଢିଦେବା ପାଇଁ ଚାହିଁବି। ଇଂରାଜୀରେ ସସ୍ମିତ ପାତ୍ର 2 ଘଣ୍ଟା ପୂର୍ବରୁ ଲେଖିଛନ୍ତି, "The Biju Janata Dal has always upheld the principles of secularism and inclusivity, ensuring the rights of all communities." ଏ ପର୍ଯ୍ୟନ୍ତ କଥା ଠିକ ଅଛି। ତାପରେ ସେ ଲେଖିଛନ୍ତି, "We deeply respect the diverse sentiments expressed by different sections of minority communities regarding the Waqf bill. Our party," ଆଉ ଥରେ କହି ରଖିବି, Our party, having taken these views into careful consideration, has entrusted our honorable members in the Rajya Sabha with the responsibility of exercising their conscience in the best interest of justice, harmony and the rights of all the communities. Should the bill come up for voting, there is no party whip. Party whip ଜାରି କଲେ ଏକ୍ସରେ ଲେଖନ୍ତି। ପାର୍ଟି କିନ୍ତୁ ହ୍ୱିପ୍ ଜାରି କରୁନାହିଁ ବୋଲି ଏକ୍ସରେ ଲେଖିବା ପଛର କାରଣ କ'ଣ, ତାହା ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ 1ର ଘଟଣା କ'ଣ ଘଟିଥିଲା? ଏପ୍ରିଲ 1 ତାରିଖ ଦିନ ସଂସଦ ବାହାରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆସି କହିଥିଲେ ଯେ ସମର୍ଥନ କରିବାର ପ୍ରଶ୍ନ ଉଠୁନି, ୱାକଫ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ, ହିନ୍ଦୀରେ କହିଥିଲେ। ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଏହା ଅନେକ କଥାକୁ ବିରୋଧ କରୁଛି, ୱାକଫ ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ, ଆଉ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ଏହି ଶବ୍ଦ ଯେତେବେଳେ ବ୍ୟବହାର କରାଯାଇଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ମଧ୍ୟ ଗୋଟିଏ ଦୃଢ଼ ଆଶା ସୃଷ୍ଟି ହୋଇଥିଲା ଯେ ସିଧା ସିଧା ମୋଦି ବିରୋଧୀ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟରେ ନିଜର କର୍ମୀମାନଙ୍କ ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏପ୍ରିଲ 3, ଯୋଉ କଥା ମୁଁ ଆପଣଙ୍କୁ କହିସାରିଛି, ବିଲ୍ ବିରୋଧରେ ମୁନା ଖାନ ମନ୍ତବ୍ୟ ଦେଇ ସାରିଥିଲେ। ଦେଇ ସାରିବାର ପ୍ରାୟ 44ରୁ 45 ମିନିଟ ପରେ ଡକ୍ଟର ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସୁଛି ବା ଏକ୍ସରେ, ସୋସିଆଲ ମିଡିଆ ଏକ୍ସରେ ନିଜର ମତାମତ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ତଥ୍ୟ? ଏପ୍ରିଲ 3ରେ ସିଧାସଳଖ ଭାବରେ ସସ୍ମିତ ପାତ୍ର କହିଲେ, ନୋ ହ୍ୱିପ୍, ବିବେକ ଅନୁସାରେ ଭୋଟ ଦିଅ। ଏହାର ଅର୍ଥ ବିଜେପିକୁ ବା ବିଲ୍ ସମର୍ଥନରେ ବାହାରିଲେ ବି ଚଳିବ, ବିଲ୍ ବିପକ୍ଷରେ ବାହାରିଲେ ବି ଚଳିବ। ହ୍ୱିପ୍ ଜାରି କରିବାର ମାନେ ହେଉଛି ଯେ ଦଳ ସିଧାସଳଖ ଭାବରେ ବିରୋଧ କରିଥାନ୍ତା ବିଲ୍ର, କିନ୍ତୁ ହ୍ୱିପ୍ ଜାରି ନ କରିବାର ମାନେ ହେଉଛି ଯିଏ ଯାହାର ଯେମିତି ବିବେକ ଅନୁସାରେ ଭୋଟ ଦେଇପାରିବ। ଏ କଥା ଯେତେବେଳେ ସୋସିଆଲ ମିଡିଆ ସାଇଟ୍ରେ ପରିପ୍ରକାଶ କରୁଛନ୍ତି, ତା ପଛରେ କିଛି କାରଣ ଥିବ ନିଶ୍ଚୟ। ସେ କାରଣ ଗୁଡ଼ିକ କ'ଣ ହେଇପାରେ ଦର୍ଶକ ବନ୍ଧୁ? ସେ କାରଣ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ପୁଣି ବଦଳି ଯିବାର ଦୁଇଟି କାରଣ ଥାଇପାରେ। ବିଜୁ ଜନତା ଦଳ ଏବେ ବି ଦ୍ୱନ୍ଦ୍ୱରେ ରହିଛି କି? ସମୟ ସବୁ ପ୍ରକାରର କଥାକୁ ପ୍ରଘଟ କରିଦେଇଥାଏ। ଆପଣ ଏ କଥାକୁ ଏପ୍ରିଲ 1 ତାରିଖ ବି କହିପାରିଥାନ୍ତେ, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ବୋଲି କହିପାରିଥାନ୍ତେ। ଏପ୍ରିଲ 2 ତାରିଖ ଗୋଟିଏ ଦିନ ଖାଲି ଥିଲା, କାରଣ ସେଦିନ ଲୋକସଭାରେ ଆପଣଙ୍କର ସିଟ୍ ନଥିଲା, ଲୋକସଭାରେ ଆପଣଙ୍କର ସାଂସଦ ନାହାନ୍ତି, ସେଦିନ ମଧ୍ୟ ଆପଣମାନେ ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ଏକଥା ଏପ୍ରିଲ 2 ପର୍ଯ୍ୟନ୍ତ ମଧ୍ୟ ପ୍ରଘଟ କରାଗଲା ନାହିଁ। ଏପ୍ରିଲ 3 ସକାଳୁ ପ୍ରାୟ 2ଟା, 2:30, 3ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏହାକୁ ନେଇ କୌଣସି କଥା ରଖିନଥିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କଥା ହେଉଥିଲୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ସୈନିକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନେ ନିଜର ମତାମତ କ'ଣ ରଖିବେ। ମୁନା ଖାନ ମତ ବି ରଖିଲେ, କିନ୍ତୁ ତାପରେ କୁହାଗଲା ଆମେ ହ୍ୱିପ୍ ଜାରି କରୁନାହୁଁ। କୁହାଯାଉଛି ଶେଷ ମୁହୂର୍ତ୍ତରେ କିଛି ଗୋଟିଏ ସର୍ତ୍ତ ହେଲା କି, ଏବଂ ସେଇ ଶେଷ ମୁହୂର୍ତ୍ତର ସର୍ତ୍ତ କ'ଣ? ଭୋଟିଂ ପୂର୍ବରୁ ବିଜୁ ଜନତା ଦଳ ପାଖରେ ଏମିତି କୋଉ ପ୍ରକାର ଘଟଣା ଘଟିଲା ଯୋଉଥିପାଇଁ ଏତେ ସବୁ ଘଟଣା ଘଟିଗଲା? ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଏବେ ବି ମୁଁ ଦ୍ୱନ୍ଦ୍ୱରେ ରହିଛି, ଆପଣଙ୍କ ପାଖରେ ଯଦି କିଛି ସ୍ପଷ୍ଟତା ରହିଛି ସାର୍, ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳ ଏମିତି ଗୋଟିଏ କଥା କାହିଁକି ଲେଖିବ ସୋସିଆଲ ମିଡିଆରେ ଯେ ଆମେ ହ୍ୱିପ୍ ଜାରି କରୁନାହୁଁ? ଏକଥା ନ କହିଥିଲେ ବି ତ ଚଳିଥାନ୍ତା।
ନାଇଁ, ଏଥିରୁ ଜଣା ପଡୁଛି, ମୁଁ ତ ଏଠି ଭାବୁଛି ପ୍ରଥମ ଥର ପାଇଁ ବିଜେଡି ନେତୃତ୍ୱର ଏଭଳିଆ ଭାବରେ ସ୍ପଷ୍ଟତା ନଥିବା ନିଷ୍ପତ୍ତି ମୁଁ ଭାବୁଛି ପୂର୍ବରୁ କେବେ ହେଇନଥିଲା। ବିଜେଡି ଯେତେବେଳେ ଯୋଉ ନିଷ୍ପତ୍ତି ନିଏ, ଶେଷ ମୁହୂର୍ତ୍ତରେ ନେଲେ ତ ଠିକଣା ନିଷ୍ପତ୍ତି ନେଇ ସ୍ପଷ୍ଟ ନିଷ୍ପତ୍ତି ଦିଏ। କିନ୍ତୁ ଏ ଘଟଣା ଆପଣ ଦେଖିବେ କୌଣସି ସ୍ପଷ୍ଟତା ନାହିଁ। ହୁଇପ୍ ଜାରି କରିବ ନାହିଁ ମାନେ କଣ? ହୁଇପ୍ ଜାରି କରିବ ଅର୍ଥ ଏ ବିଲ୍ କି ଆମେ ବିରୋଧ କରୁଛୁ ବା ସମର୍ଥନ ଦିଟା କରୁଛୁ। ବିଲ୍ କି ବିରୋଧ କରିବା କଥା ମୁନା ଖାଁ କରିଦେଲେ, କିନ୍ତୁ ଭୋଟ ଦେବାର ଆମେ ସେଇ ନିଷ୍ପତ୍ତି କାୟମ କରିବୁନି।
ରହିବ ନାହିଁ। ତା ମାନେ ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ କିଛି ନା ଏଇ ଯୋଉ କନଫ୍ୟୁଜନ ଆସିଲା, କନଫ୍ୟୁଜନ ଭିତରେ କେତେଟା ଘଟଣା ଘଟିଛି ଜଣା ପଡୁଛି।
ରବି ବାବୁ, କଣ ଘଟିଥାଇପାରେ ସେଇଆ ହିଁ ଆପଣଙ୍କୁ ପଚାରୁଛି। ଯଦି ଆମେ ନମ୍ବର 1, ନମ୍ବର 2, ନମ୍ବର 3 କରିବା, ଏମିତି କଣ ଘଟଣା ଘଟିଥିବ? କିଛି ଫୋନ କଲ୍ ଆସିଥିବ କି? କିଛି ଆଲୋଚନା କରାଯାଇଥିବ କି?
ଯେହେତୁ ଏଇ ବିଲ୍ ଯଦି ଆପଣ ଲକ୍ଷ୍ୟ କରିଥିବେ, କାଲି ଲୋକସଭାରେ ଦେଖିଥିବେ, ଆଜି ରାଜ୍ୟସଭାରେ ଦେଖିଥିବେ, ଏ ବିଲ୍ର ପ୍ରକୃତ ଯିଏ ବିଲ୍ଟାକୁ ସରକାରୀ ଦଳ ପକ୍ଷରୁ କାର୍ଯ୍ୟକାରୀ କରାଉଛନ୍ତି ସିଏ ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। କାଲି ବି ଦେଖିଥିବେ, ଆଜି ମଧ୍ୟ ରାଜ୍ୟସଭାରେ ଦେଖିଥିବେ। ତେଣୁ ମୁଁ ଭାବୁଛି ରାଜ୍ୟସଭାରେ ସେ କୌଣସି ପ୍ରକାର ବିଲ୍ର ସମର୍ଥନ ଆଦାୟ କରିବା ପାଇଁ କୌଣସି ପ୍ରକାରେ ବିଜେପି ସହିତ ଯୋଗସୂତ୍ର, ବିଜେଡି ସହିତ ଯୋଗସୂତ୍ର ସ୍ଥାପନ ହେଇଛି। ଯେହେତୁ ସେମାନେ ପୂର୍ବରୁ ନିଷ୍ପତ୍ତି ନେଇଯାଇଥିଲେ ବିଲ୍ କି ବିରୋଧ କରିବେ ଏବଂ ଏପରି ମଧ୍ୟ ନିଷ୍ପତ୍ତି ବିଲ୍ ବିରୁଦ୍ଧରେ ଭୋଟ ଦେବେ ଏବଂ ଏପରି ମଧ୍ୟ ମୁନା ଖାଁ କହିଦେଲେ, ତା ଭିତରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି। କଥାବାର୍ତ୍ତାରେ ସେମାନେ ନିଷ୍ପତ୍ତି କରିଛନ୍ତି, ନିଷ୍ପତ୍ତି କି ପୁରା ବଦଳେଇକି ପୁରା ସମର୍ଥନ କରିବୁ ଏଇ ଜାଗାକୁ ନ ଆସିକି ସିଏ ଗୋଟେ ମଝି ମଝିଆ ସ୍ଥାନ ନେଲେ, ଯୋଉଥିରେ କି ଦଳର କନଫ୍ୟୁଜନ ଜଣା ପଡ଼ିଲେ ମଧ୍ୟ ଦଳ ନିଷ୍ପତ୍ତି ବିରୁଦ୍ଧରେ କେହି ଗଲେ ବୋଲି କୁହାଯିବ ନାହିଁ।
ରବି ବାବୁ, ଏ ଘଟଣା ବିଜୁ ଜନତା ଦଳର କର୍ମୀମାନଙ୍କୁ ଟିକେ କନଫ୍ୟୁଜ କରିଦେବ କି? ରବି ବାବୁ, ଯୋଉ କର୍ମୀମାନେ ଫିଲ୍ଡରେ ରହିଥିବେ, ଯୋଉ କର୍ମୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ସେମାନଙ୍କୁ କନଫ୍ୟୁଜ କରିଦେବ କି ଏ ଡିସିଜନଟି, ଏ ନିଷ୍ପତ୍ତିଟି, ଯେ ଆମେ କରିବୁ ତ କରିବୁ କଣ?
ନାଇଁ, ମୁଁ ପରା କହିଲି ପ୍ରଥମ ଥର ପାଇଁ ବିଜେଡିରେ ନେତୃତ୍ୱରେ ଏପରି କନଫ୍ୟୁଜନ ନିଷ୍ପତ୍ତିରେ, ମୁଁ ଭାବୁଛି ପ୍ରଥମ ଥର ପାଇଁ ଏପରି ବିଜେଡି ତା କୌଣସି ନିଷ୍ପତ୍ତିରେ ଭୁଲ ହଉ ଠିକ ହଉ ସେମାନେ ସ୍ପଷ୍ଟ ନିଷ୍ପତ୍ତି ଦିଅନ୍ତି। ମୁଁ କହିଲି ଦିଲ୍ଲୀ ସର୍ଭିସ ବିଲ୍ ମଧ୍ୟ ସମର୍ଥନ କରିଥିଲେ, କିନ୍ତୁ ଏ ଘଟଣାରେ ଦଳ ଗୋଟିଏ ଷ୍ଟାଣ୍ଡ ପ୍ରଥମରୁ ନେଇ ଦ୍ୱିତୀୟରେ ନେଇ ବିଧାନସଭା ରାଜ୍ୟସଭାରେ କହିଲା ପରେ ପୁଣି ତାର ନୀତି ବଦଳେଇବା, ଏଇଟା ନୀତି ବଦଳେଇବା ତାର କାରଣ ହଉଛି ମୁଁ ଭାବୁଛି ଅମିତ ଶାହ ଏ ଯୋଉ ମୁଖ୍ୟ ଭୂମିକା ନେଇଛନ୍ତି। ଆପଣ ଦେଖିଛନ୍ତି ଯେଭଳି ଭାବରେ ବିକେ ସୁଜାତା ପାଣ୍ଡିଆନଙ୍କର ଯୋଉ ହେଲା ଭିଆରଏସ୍, ଆପଣ ଦେଖନ୍ତୁ ଗୋଟିଏ ଦିନରେ କେମିତି ସେ ଗୃହୀତ ହେଇଗଲା ଏବଂ ଦିଲ୍ଲୀରୁ ହିଁ ରାଜ୍ୟ ସରକାରଙ୍କୁ ଆସିଲା ଶୀଘ୍ର ନୋ ଅବଜେକ୍ସନ କରି ପଠାଅ, ଯୋଉଥିପାଇଁ ସାଙ୍ଗେ ସାଙ୍ଗେ ହେଇଗଲା। ତାମାନେ କୋଉଠି ଗୋଟେ ସୂତ୍ର ଅଛି, ଯୋଗସୂତ୍ର ଅଛି, ସେ ଯୋଗସୂତ୍ର ବଳରେ ଏ ସମ୍ପର୍କ ସ୍ଥାପିତ ହେଲା। ଏଇ ସମ୍ପର୍କ ସ୍ଥାପିତ ହେବା ଫଳରେ ଦଳ ଏପରି ନିଷ୍ପତ୍ତି ନେଲା ଯୋଉ ନିଷ୍ପତ୍ତିରେ ଯଦି ଯୋଉ ହିସାବ ହଉଛି ଯେ ବିଲ୍ଟା ରାଜ୍ୟସଭାରେ ପାସ୍ କରିବା ପାଇଁ କେତେ ଭୋଟ ଦରକାର, କାଳେ କନଫ୍ୟୁଜନ ଅଛି, ବିଜେଡିରୁ ମଧ୍ୟ କିଛି ଭୋଟ ନେବା ପାଇଁ
ଭୋଟ ଯିବ। ରବି ବାବୁ, ଏ ସମ୍ପର୍କକୁ ଆମେ କୋଉ ନାଁ ଦବା? ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, ବିରୋଧ ଚାଲିଛି, ପାଟିତୁଣ୍ଡ ଚାଲିଛି, ଲଣ୍ଠନ ଧରିକି ବିଜୁ ଜନତା ଦଳ ମୋହନ ମାଝୀଙ୍କୁ ଖୋଜୁଛନ୍ତି, ବଡ଼ ବିରୋଧ ଚାଲିଛି, ଏ ସମ୍ପର୍କର ନାଁ କଣ ଦବା ଆମେ?
ନାଇଁ, ଯୋଉଟା ପୂର୍ବରୁ ହଉଥିଲା ମୁଁ ଭାବୁଛି ସେଇଠିକି ଫେରୁଛନ୍ତି ଯେ ଦିଲ୍ଲୀରେ ମୋଟାମୋଟି ଭାବରେ ମୋଦି ସରକାର ସହିତ ଅନେକ ବିଷୟରେ ରହିବା, କିନ୍ତୁ ରାଜ୍ୟରେ ଯୋଉଟା ବିଜେପି ମଧ୍ୟ ଏଠି କରୁଥିଲା, ବିଜେପି କିନ୍ତୁ ରାଜ୍ୟରେ ବିଜେପି ସରକାରଙ୍କୁ ବିରୋଧ କରୁଥିଲା। ଆପଣ ଦେଖୁଥିବେ ବିଧାନସଭାରେ ବାହାରେ କରୁଥିଲା, କିନ୍ତୁ ତାଙ୍କର ସମ୍ପର୍କ ଦିଲ୍ଲୀରେ ଅତୁଟ ଥିଲା। ସେଇଟା ପୁଣି ସେଇ ଜାଗାକୁ ରିଷ୍ଟୋର ହଉଛି କି ସମ୍ପର୍କ ସେଇଟା? ଯଦି ଆ ଭିତରେ ସେମାନେ ଷ୍ଟାଲିନଙ୍କ ପାଖ ନିମନ୍ତ୍ରଣ କ୍ରମେ ଚେନ୍ନାଇ ଯାଇ ବିଜେଡି ଗୋଟେ ବାର୍ତ୍ତା ଦେଇଥିଲା ଯେ ସେମାନେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ବା କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି, ସେ ଶିବିର ବଦଳେଇ ପାରନ୍ତି। ସେଇ ଯୋଉ ବାର୍ତ୍ତା ଦେଇଥିଲେ ସେ ବାର୍ତ୍ତାରେ କିଛି ସଂଶୋଧନ ଆଜି କରିଛନ୍ତି ବୋଲି ମୁଁ ଭାବିବି।
ବାର୍ତ୍ତାରେ ସଂଶୋଧନ କରିଛନ୍ତି। ରବି ବାବୁ, ଆପଣ ଅଳ୍ପ କଥାରେ ଅନେକ ଗୁଡ଼ିଏ ସଂକେତ ଦେଇଦେଲେ। ନିହାତି ଭାବରେ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଲୋକମାନେ ଏହାକୁ ଭଲ ଭାବରେ ବୁଝିପାରିବେ। ବହୁତ ଧନ୍ୟବାଦ ରବି ବାବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ରଖିଥିବାରୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପ୍ରଥମ ପ୍ରସଙ୍ଗଟି ବ୍ରେକ୍ ପରେ ହେଉଛି ନେତା ରାତି ଅନିଦ୍ରା ହେଇକରି କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାତ୍ରା ଜଗତର କଥା, କିଏ ପାଉଛି କେତେ ଦରମା ସେ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ, ଅନଲାଇନ ସପିଂ କରୁଛନ୍ତି କି? କେମିତି ଅନଲାଇନ ସପିଂର ଗୋଦାମରୁ ଗୋଟିଏ ବଡ଼ ଖବର ଆସିଛି, ନକଲି ମାଲ ଦିଆଯାଉଛି ଆପଣଙ୍କୁ, ସେ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ। 21ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଦିଆଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ଝଡ଼ ପବନ ହୋଇପାରେ। କାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ବର୍ତ୍ତମାନ ଟ୍ରଫ୍ ଲାଇନ୍ ତଥା ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 6 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଦିନର ତାପମାତ୍ରା ପ୍ରାୟତଃ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ଚର୍ଚ୍ଚା ଜାରି। ବିଲ୍ ଆଗତ ପରେ କଂଗ୍ରେସର ତୀବ୍ର ବିରୋଧ। ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ଝଡ଼। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁରେ ଅନୁରାଗ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଆଉ ଏପଟେ ଅନୁରାଗକୁ ଜୋରଦାର କାଉଣ୍ଟର କଲେ ଖଡ଼ଗେ। କହିଲେ, ଅନୁରାଗ ଆଣିଥିବା ସବୁ ଅଭିଯୋଗ ମିଥ୍ୟା, ମୋ ବିରୋଧରେ କୌଣସି ପ୍ରମାଣ ଥିଲେ ଦେଖାଅ। ରାଜ୍ୟସଭାରେ ଅନୁରାଗ ଠାକୁର ଲୋକସଭାରେ ଦେଇଥିବା ବୟାନକୁ ନେଇ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଥିଲା। ଏହି ଘଟଣାରେ ଅନୁରାଗଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ୱାକଫ ସମ୍ପତ୍ତି ହାତେଇଥିବା ଅନୁରାଗ ତଥ୍ୟ ରଖିଥିଲେ ଲୋକସଭାରେ। କଂଗ୍ରେସ ଉପରେ ଆକ୍ରମଣ କରି ଅନୁରାଗ ଠାକୁର କହିଥିଲେ ଯେ କର୍ଣ୍ଣାଟକରେ ଘଟିଥିବା ୱାକଫ ଦୁର୍ନୀତିରେ କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମ୍ପୃକ୍ତ ଥିଲେ। ସେ କଂଗ୍ରେସ ଉପରେ ଆହୁରି ଆକ୍ରମଣ କରି କହିଥିଲେ ଯେ ଏହା କେତେବେଳେ ଜାତି ନାଁରେ ତ କେତେବେଳେ ଧର୍ମ ନାଁରେ ଲୋକଙ୍କୁ ବିଭାଜିତ କରେ। କର୍ଣ୍ଣାଟକ ବିଧାନସଭାର ରିପୋର୍ଟରେ କେବଳ ଜଣେ ନୁହେଁ ବରଂ ଅନେକ କଂଗ୍ରେସ ନେତାଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନେ ୱାକଫ ସମ୍ପତ୍ତି ହଡପ କରିଛନ୍ତି।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ସଂସଦ ଏବଂ ବିଧାନସଭାରେ କିଛି ଗୋଟିଏ ବିଚିତ୍ର ଘଟଣା ଘଟିଛି କି? କ'ଣ ସେ ଘଟଣା? ନେତାମାନେ କୁଆଡ଼େ ରାତି ଅନିଦ୍ରା ହେଇଛନ୍ତି ଆଉ ସେଇ କଥା ଗୁଡ଼ିକ ସେମାନେ ଜନତାଙ୍କ ଆଗରେ ରଖୁଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତା ହେଲେ ରାତି ଅନିଦ୍ରା। କ'ଣ ପାଇଁ ନେତା ରାତି ଅନିଦ୍ରା ହେଲେ? ପୁଣି ଏକା ସମୟରେ ସଂସଦ ଏବଂ ବିଧାନସଭାରେ ଏ ଘଟଣା କେମିତି ଘଟିଲା? ତେବେ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ୱକଫ ବିଲ୍କୁ ନେଇ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା ସଂସଦ ଭିତରେ ଏବଂ ବିଧାନସଭାରେ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଆଲୋଚନା ହୋଇଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ନେତାମାନଙ୍କର ଆଖି ଢଳ ଢଳ ହେଇ ପଡୁଛି, ଅନେକ ନେତାଙ୍କୁ ନିଦ ଲାଗୁଛି, କିନ୍ତୁ କାମ ସାରିଲେ ଘରକୁ ଯିବେ। ଏମାନେ ବର୍ଷକୁ ନିଜର ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଯାଆନ୍ତି କି ନାହିଁ ସେମାନେ ହିଁ ତାର ଉତ୍ତର ଦେଇପାରିବେ। କିନ୍ତୁ ଏ କଥା ଦେଖେଇ ସେମାନେ ଏକଥା କହିଥାଇ ପାରନ୍ତି ଯେ ଆମେ ରାତି ଅନିଦ୍ରା ରହିପାରୁ, ବିଧାନସଭା ଏବଂ ସଂସଦରେ ରାତି ଅନିଦ୍ରା ରହି ଆଲୋଚନା କରିପାରୁ। ଲୋକମାନଙ୍କ ପାଇଁ ଏ ପ୍ରକାରର କାର୍ଯ୍ୟ କରିବା ଗଣତନ୍ତ୍ର ପ୍ରତି ଶୁଭଙ୍କର ବୋଲି ଅନେକ ନେତା କହିଛନ୍ତି। ତେବେ ଘଟଣା ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି, ୱାକଫ ବିଲ୍କୁ ନେଇ ସଂସଦ ଭିତରେ ଆଲୋଚନା ଚାଲିଲା। ଓମ୍ ବିର୍ଲା ବସିଲେ, ଗୋଟିଏ ପରେ ଗୋଟିଏ ଆଲୋଚନା ଚାଲିଲା। ରାତି 2ଟା ବାଜିଗଲା। ରାତି 2ଟା ପରେ ମଧ୍ୟ ମଣିପୁରକୁ ନେଇ ଆଲୋଚନା ହେବ ବୋଲି ସିଧାସଳଖ ଭାବରେ କହିଲେ ଓମ୍ ବିର୍ଲା। ତାପରେ ମଣିପୁର ଉପରେ ଆଲୋଚନା ହେଲା। ଏମିତି ରାତି 3ଟା ବାଜି ଯାଇଥିଲା। ଅନ୍ୟପଟେ ବିଧାନସଭାରେ ତ ରୋଚକ ଦୃଶ୍ୟ। ପ୍ରାୟ 22ରୁ 23 ବର୍ଷ ପରେ ବିଧାନସଭାର ପ୍ରତ୍ୟେକ ନେତା ରାତି ଅନିଦ୍ରା ରହିଥିଲେ। ପୁରା ରାତି ଯାକ ବିଶ୍ୱବିଦ୍ୟାଳୟ ଆଇନକୁ ନେଇ ଆଲୋଚନା ହୋଇଥିଲା। ବିରୋଧୀ ଆଇନକୁ ନା କହୁଥିବା ବେଳେ ଶାସକ ଦଳ ହଁ କହିଥିଲେ ଏବଂ ଶେଷରେ ବିଲ୍ ପାରିତ ହୋଇଥିଲା। ନେତାଙ୍କ ରାତି ଅନିଦ୍ରା ଜନତାଙ୍କୁ କେମିତି ଲାଗିବ ତା ଆପଣ ଆମର ସୋସିଆଲ ମିଡିଆ ସାଇଟ୍ରେ ନିଜର ପ୍ରତିକ୍ରିୟାରେ ଲେଖିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସଂସଦ ଭିତରେ ପାକିସ୍ତାନ ଜିନ୍ଦାବାଦ ଏ କଥା କୋଉଠୁ ଆସିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜି ଯେତେବେଳେ ୱକଫ ବିଲ୍କୁ ନେଇ ଆଲୋଚନା କରାଯାଉଥିଲା ସେହି ସମୟରେ ସଂସଦ ଭିତରେ, ରାଜ୍ୟସଭା ଭିତରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଜଣେ କଂଗ୍ରେସ ସାଂସଦ ୱାକଫ ବିଲ୍ର ବିରୋଧରେ ନିଜର ମତ ଉପସ୍ଥାପନ କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
କଂଗ୍ରେସ ସାଂସଦ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ ୱାକଫ ବିଲ୍ କିପରି ଲୋକଙ୍କୁ ଭ୍ରମିତ କରୁଛି, ମୁସଲିମ ସମୁଦାୟ ପ୍ରତି ଏହା କିପରି ବିପଦ ଆଣିଦେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ହଠାତ୍ ପ୍ରତିପକ୍ଷ ନେତା ବା ସାଂସଦ, ବିଜେପିର ସାଂସଦ ଠିଆ ହୋଇଯାଇଥିଲେ। ନିଜର ମତ ରଖିବା ଆରମ୍ଭ କରିବା ପୂର୍ବରୁ ସେ କହିଲେ ଯେ କର୍ଣ୍ଣାଟକରେ ମୁଁ ମୂକସାକ୍ଷୀ ରହିଛି। ରାଜ୍ୟସଭାକୁ ଆପଣ ଯେବେ ଆସିଲେ କର୍ଣ୍ଣାଟକ ବିଧାନସଭାରେ, ସେହି ସମୟରେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଉଥିଲା ଏବଂ ପାକିସ୍ତାନ ଜିନ୍ଦାବାଦର ନାରା ଆପଣ ଶୁଣିଥିଲେ ମଧ୍ୟ କିଛି କହିନଥିଲେ। ଏ ଘଟଣାକୁ ନେଇ ବିଧାନସଭା, କ୍ଷମା କରିବେ, ସଂସଦ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଅମିତ ଶାହଙ୍କୁ ମଧ୍ୟ ଉଠିବା ପାଇଁ ପଡ଼ିଥିଲା, ନିର୍ମଲା ସୀତାରମଣଙ୍କୁ ମଧ୍ୟ ନିଜର କ୍ରୋଧ ଦେଖାଇବା ପାଇଁ ପଡ଼ିଥିଲା। ଅନ୍ୟପଟେ ଦେବଗୌଡ଼ା ଠିଆ ହୋଇ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଠିଆ ହୋଇ ଏହି କଥାର ସମାଧାନ କରିଥିଲେ। ଥରେ ଥରେ ଏମିତି କିଛି ପରିସ୍ଥିତି ସଂସଦ ଭିତରେ ସୃଷ୍ଟି ହୋଇଯାଏ, ଯେଉଁ ଘଟଣା ଗୁଡ଼ିକ ପାଇଁ ବରିଷ୍ଠମାନଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼େ। ଆମ ସଂସଦରେ ବି ପାକିସ୍ତାନ ଜିନ୍ଦାବାଦ ବିଷୟରେ ଆଲୋଚନା ହେବା ଆରମ୍ଭ ହୋଇଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ତାହା ହେଉଛି ଯାତ୍ରା ଜଗତ ସମ୍ପର୍କରେ। ଓଡ଼ିଶାରେ ଯାତ୍ରା ଜଗତରେ କ'ଣ ଚାଲିଛି? ଯାତ୍ରା ଜଗତର ଭିତିରି କଥା ଗୋଟିଏ ପରେ ଗୋଟିଏ ବାହାରକୁ ଆସୁଛି। ମଞ୍ଚ ଉପରେ ଘଟୁଥିବା ଘଟଣା ଏବଂ ମଞ୍ଚ ବାହାରେ ଘଟୁଥିବା ଘଟଣା ମଧ୍ୟରେ ଆକାଶ ପାତାଳ ଫରକ ଦେଖାଯାଉଥିବା ବେଳେ ବି ଯାତ୍ରା ଯେ ଯାତ୍ରା ତାହା ସେମାନେ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛନ୍ତି। କୁହାଯାଉଛି ଯାତ୍ରାରେ କିଏ ପାଉଛି କେତେ ଦରମା। ଆଜି କର୍ମଚାରୀ ସଂଘ ଗୋଟିଏ ବଡ଼ କଥା କହିଦେଇଛନ୍ତି, ହକର କଥା କହିଦେଇଛନ୍ତି। କହୁ କହୁ କହିଦେଇଛନ୍ତି କଳାକାରମାନେ 80 ଲକ୍ଷ ଟଙ୍କା ନେବେ, ଆମେ କ'ଣ 8,000 ଟଙ୍କା ନେବୁ? କଳାକାରମାନେ ମଞ୍ଚରେ ଠିଆ ହେବେ ଏବଂ କୋଟିଏ ଟଙ୍କା, 70 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା, ବଡ଼ ଗାଡ଼ି ଚଢ଼ିବେ, କିନ୍ତୁ ଆମେମାନେ କ'ଣ ପାଇଁ କମ୍ ଟଙ୍କା ନେବୁ? ଆମେମାନେ ଲାଇଟ୍ ଲଗେଇବୁ, ଆମେମାନେ ମଞ୍ଚ ବାନ୍ଧିବୁ, ଆମେ ବର୍ଷ ଯାକ କାମ କରି ମଧ୍ୟ ମାସକୁ 8,000 ଟଙ୍କା ପାଇବୁ। ଯିଏ ମଞ୍ଚରେ ଠିଆ ହେବ ସେ ଧନୀ ହେବ, ଯିଏ ମଞ୍ଚ ପଛପଟେ ରହି ଏ କାର୍ଯ୍ୟ କରିବ ସେ କମ୍ ଟଙ୍କା କାହିଁକି ପାଇବ? ଯାତ୍ରା ଜଗତର ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆମ ମନରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶ୍ନ ଆସୁଛି ଯେ ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ଜଗତରେ 70 ଲକ୍ଷ ଏବଂ 7,000 ମଧ୍ୟରେ ଏତେ ବଡ଼ ପ୍ରଭେଦ କ'ଣ ପାଇଁ? କିଛି ଲୋକ ବଡ଼ ଗାଡ଼ି ଚଢୁଥିବା ବେଳେ ଆଉ କିଛି ଗରିବୀ ମଧ୍ୟରେ କାହିଁକି ରହୁଛନ୍ତି? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାତ୍ରା ଜଗତର ଭିତିରି କଥା କ'ଣ? କ'ଣ ସେ ଭିତିରି କଥା ଯାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି? ଗୋଟିଏ କଥା ସ୍ପଷ୍ଟ ଯେ ଯାତ୍ରା ଜଗତରେ କଳାକାର ସଂଘ ଏବଂ ମାଲିକ ସଂଘ ମଧ୍ୟରେ କୌଣସି ପ୍ରକାରର କମ୍ୟୁନିକେସନ ବା ସମ୍ପର୍କ ନାହିଁ। ଏବେ ମାଲିକ ସଂଘ ଏବଂ କଳାକାର ସଂଘ ଉଭୟ ଉଭୟ ଉପରେ ରାଗିଛନ୍ତି। ଅନ୍ୟପଟେ କର୍ମଚାରୀ ସଂଘ କହିଲେଣି ଯେ ଆମକୁ ଯଦି କାମ ସହିତ ଅଧିକ ଦରମା ନ ଦିଆଯାଏ, ମାସକୁ ଦରମା ନ ବଢ଼ାଯାଏ, ତାହେଲେ ଆମେ କାମ କରିବୁ ନାହିଁ। ଗୋଟିଏ ପଟେ କଳାକାର ଖପା, ଅନ୍ୟପଟେ ମାଲିକ ଖପା, ଯେଉଁମାନେ ବ୍ୟାକ୍ ଷ୍ଟେଜ କାମ କରିଛନ୍ତି ସେମାନେ ବି ଖପା। ଏ ବର୍ଷ ଆପଣମାନେ ଯାତ୍ରା ଦେଖିପାରିବେ କି ନାହିଁ ତାହା ସମ୍ଭବ ଲାଗୁନାହିଁ। ଲାଗୁଛି ଏଥର ବୋଧହୁଏ ଯାତ୍ରା ବନ୍ଦ ହେଇଯିବ। ଏ ବର୍ଷ ବୋଧହୁଏ ଆପଣ ଯାତ୍ରା ଦେଖିବାରୁ ବଞ୍ଚିତ ହୋଇପାରନ୍ତି। ଏ ଯାତ୍ରା ଶେଷ ନହେଲେ ଆପଣମାନେ ଯାତ୍ରା ଦେଖିପାରିବେ ନାହିଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଘରୁ ବାହାରିବା ପାଇଁ କଷ୍ଟ ଲାଗୁଛି। ଲୋକମାନେ ଅନଲାଇନ ସପିଂ କରିବା ପାଇଁ ଭଲ ପାଉଛନ୍ତି। ଟିଭି ହେଉ, ଫ୍ରିଜ୍ ହଉ, ପ୍ରେସର କୁକର ହଉ, ଗ୍ରାଇଣ୍ଡର ହଉ, ସବୁ ଅନଲାଇନରୁ ମଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଶେଷ ପ୍ରସଙ୍ଗ ଆପଣଙ୍କୁ ଡରେଇ ପାରେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି ଅନଲାଇନ ସପିଂରୁ ନକଲି ମାଲ। ଗୋଟିଏ ମାସ ପୂର୍ବରୁ ଦିଲ୍ଲୀ ଏବଂ ବମ୍ବେର ଷ୍ଟକରେ ଯେଉଁ ସବୁ ଜିନିଷ ରଖାଯାଇଛି, ଯେଉଁଠାରୁ ପ୍ୟାକ୍ କରାଯାଇ ଜିନିଷ ଗୁଡ଼ିକ ଆପଣଙ୍କ ପାଖକୁ ଆସୁଛି, ସେହି ସାମାନକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆପଣମାନେ ଯେଉଁ କମ୍ପାନୀର ଜିନିଷ ଅନଲାଇନରେ ମଗାଉଛନ୍ତି, ହେଇପାରେ ଆପଣଙ୍କ ପାଖକୁ ସମାନ ଜିନିଷ ଆସିବ, କିନ୍ତୁ ଅସଲି ନୁହେଁ, ନକଲି ମାଲ ଆପଣ ପାଇପାରନ୍ତି। ଏ ତଥ୍ୟ ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରୁ ଆସିଛି। ସର୍ଭେ ସଂସ୍ଥାମାନଙ୍କ ତରଫରୁ ଯେତେବେଳେ ଷ୍ଟକ୍ ପାଖକୁ ଯାଇଥିଲେ ବିଭିନ୍ନ ଲୋକ, ସେହି ସ୍ଥାନରେ ରେଡ୍ କରିଥିଲେ। ଅନଲାଇନ ସପିଂ ଯେଉଁଠାରୁ ସାମାନ ଆସୁଛି ସେହି ସ୍ଥାନରେ ପହଞ୍ଚିଥିଲେ। ସେହି ସ୍ଥାନରେ ବିଭିନ୍ନ ବ୍ରାଣ୍ଡେଡ ଜିନିଷକୁ ସେମାନେ ଦେଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦେଖିବା ପାଇଁ ମିଳିଥିଲା ଯେ ଏହି ବ୍ରାଣ୍ଡେଡ ଜିନିଷ ଗୁଡ଼ିକର ସେକେଣ୍ଡ କପି, ଥାର୍ଡ କପିକୁ ଅନଲାଇନରେ ମଗାଯାଉଛି। ଆପଣ ଯେଉଁ ଜିନିଷ ବଜାରରୁ ଭାବନ୍ତୁ 4000 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷଟି ଡିସକାଉଣ୍ଟ ଥାଇ 3500 ଟଙ୍କାରେ ମିଳୁଥିବ। ସେମାନଙ୍କ ପାଖକୁ ଅଧିକ ଲାଭ ଯାଉଥିବ, କିନ୍ତୁ ଆପଣମାନେ ଅରିଜିନାଲ ଜିନିଷ ନ ପାଇ, ଅସଲି ଜିନିଷ ନ ପାଇ ନକଲି ମାଲ ପାଉଥିବେ।
ସବୁଠାରୁ ଭଲ ଜିନିଷ ଯାଇ ଦେଖନ୍ତୁ ଆଉ କିଣନ୍ତୁ। ଅନଲାଇନ ସପିଂ ଲୋକଙ୍କୁ ସୁବିଧା ଦେଇଛି ସତ, ତା ସହିତ ଆପଣ ଯଦି ଠକାମିର ଶିକାର ହେଉଛନ୍ତି ତେବେ ଆପଣଙ୍କର ଭ୍ୟାଲ୍ୟୁ ଫର ମନି ରହିବ ନାହିଁ। ଯେଉଁ ଟଙ୍କା ଆପଣ ରୋଜଗାର କରୁଛନ୍ତି, ଯେଉଁ ଜିନିଷ ଆପଣ ଆଶା କରି ବସୁଛନ୍ତି ଯେ ଆପଣଙ୍କ ଘରକୁ ଆସିବ, ସେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଆପଣମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବେ। ପ୍ରାୟ ଦେଶରେ 200ରୁ ଅଧିକ ଏପରି ମାମଲା କରାଯାଇ ସାରିଲାଣି। କନଜ୍ୟୁମର ଫୋରମରେ ଏହାକୁ ନେଇ କମ୍ପ୍ଲେନ୍ ଦିଆଯାଇ ସାରିଛି। ସେଥିରୁ 150ରୁ ଅଧିକ ଲୋକ ତାଙ୍କର ଅରିଜିନାଲ ଜିନିଷ ବା ଅସଲି ଜିନିଷକୁ ପାଇନାହାନ୍ତି। ଅନଲାଇନରେ ଜିନିଷ କିଣିବା ପୂର୍ବରୁ ସଚେତନ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।